ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ଅଗଷ୍ଟ 5କୁ ଚୂଡ଼ାନ୍ତ କରାଯାଇଛି। ଏଥିପାଇଁ ସଜେଇ ହେଲାଣି ଅଯୋଧ୍ୟା ନଗରୀ। ଚାରିଆଡ଼େ ସଫା କରାଯାଉଛି। ଏହି ଦିନ ବିଭିନ୍ନ ଅଞ୍ଚଳକୁ ଫୁଲରେ ସଜେଇବା ପାଇଁ ପ୍ରସ୍ତୁତି ହୋଇଛି। ଭୂମି ପୂଜନ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ସାମିଲ ହେବେ। ଭୂମି ପୂଜନ ପାଇଁ ପୁଣ୍ୟତୋୟା ନଦୀମାନଙ୍କର ଜଳ ଓ ତୀର୍ଥସ୍ଥଳୀଗୁଡ଼ିକରୁ ମାଟି ସଂଗ୍ରହ ଜାରି ରହିଛି। 40 କିଲୋ ଚାନ୍ଦି ବିଶିଷ୍ଟ ଶିଳା ରଖି ପ୍ରଧାନମନ୍ତ୍ରୀ ଭୂମି ପୂଜନ ଦିନ ରାମ ମନ୍ଦିରର ମୂଳଦୁଆ ସ୍ଥାପନ କରିବେ। ଏହି ଦିନ ମନ୍ଦିରର ମୂଳଦୁଆରେ ଟାଇମ୍ କ୍ୟାପସୁଲ ସ୍ଥାପନ କରାଯିବ। ଏହି ଟାଇମ୍ କ୍ୟାପସୁଲ ମନ୍ଦିରର 200 ଫୁଟ ତଳେ ସ୍ଥାପନ ହେବ। ଆସନ୍ତା 3 ବର୍ଷ ଭିତରେ ରାମ ମନ୍ଦିର ନିର୍ମାଣ ଶେଷ ହେବ ବୋଲି କୁହାଯାଇଛି। ମନ୍ଦିର ନିର୍ମାଣ ଦେଶରେ ଥିବା ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରେ ଅଯୋଧ୍ୟା ମଧ୍ୟ ସ୍ଥାନ ପାଇବ। ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନ ପାଇ ଆସିବେ।